ଖୁବ୍ ଶୀଘ୍ର ଭତ୍ତା ସହିତ ଆଶା, ଅଙ୍ଗନବାଡ଼ି ଦିଦି, ସ୍ୱଚ୍ଛ ସାଥୀଙ୍କ ଦରମା ବୃଦ୍ଧି ନେଇ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ। ଏନେଇ ଗଜପତିରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସୂଚନା ଦେଇଛନ୍ତି। ସେପରି 7 ମାସରେ ଗଜପତି ଜିଲ୍ଲାକୁ ମିଳିଛି 279 କୋଟି ଟଙ୍କା। ପାରଳାଖେମୁଣ୍ଡି ଚାରିଥାକିଆ ବାଇପାସ୍ ରାସ୍ତା ପାଇଁ 50 କୋଟି ମଞ୍ଜୁର ହୋଇଛି। ଗତବର୍ଷ ମେ 10 ତାରିଖରେ ଗଜପତି ଆସି 380 ଦରଖାସ୍ତ ପାଇଥିଲେ। ଏଥିମଧ୍ୟରୁ 350ଟି ଦରଖାସ୍ତ ସମାଧାନ ହୋଇଥିବା 5ଟି ଅଧ୍ୟକ୍ଷ କହିଛନ୍ତି। ଗ୍ରାମାଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନଥିବା ଲୋକଙ୍କୁ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରିବାକୁ କୁହାଯାଇଛି। ନୂଆ ଓଡ଼ିଶା ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏପଟେ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ଅଧ୍ୟକ୍ଷ। ଛାତ୍ରଛାତ୍ରୀଙ୍କୁ ସଫଳତାର ଟିପ୍ସ ଦେଇଛନ୍ତି। ପାଠପଢ଼ା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ଉପରେ ଗୁରୁତ୍ୱାରୋପ କରିଛନ୍ତି।
425 ଦରଖାସ୍ତ ମୁଁ ପାଇଥିଲି ଗତଥର। କେତେଟା? 425 ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 380 ଦରଖାସ୍ତ ସମାଧାନ ହେଇପାରୁଛି, ଆଉ 40ଟା ବାକି ରହୁଛି। ଆପଣ ଟିକେ ଧ୍ୟାନରେ ଶୁଣନ୍ତୁ। ମୁଁ 9 ତାରିଖ ମେ ମାସରେ ଆସିଥିଲି। ଆଜି ହେଲା 23 ତାରିଖ ଜାନୁଆରୀ 2023, 7 ମାସ ହେଇଛି। ଏଇ 7 ମାସ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ 160 କୋଟି ଟଙ୍କା